କେନ୍ଦ୍ରାପଡା ଜିଲ୍ଲାପାଳ ଓ ଏସ୍.ପି ବିଜେଡିର ସଭାପତି ସାଜିଛନ୍ତି, ଏମିତି ଅଭିଯୋଗ ଆଣିଛି ବିଜେପି। ସରକାରୀ କଳର ଇସାରାରେ କାମ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ ଏସ୍.ପି। ବିଭିନ୍ନ ପ୍ରକଳ୍ପର କାର୍ଯ୍ୟାଦେଶ ପାଇଁ ମାତ୍ରାଧିକ ପିସି ନେଇ ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ନେତାମାନଙ୍କୁ ଚାନ୍ଦା ଦେଉଛନ୍ତି ଏହି ପ୍ରଶାସକମାନେ। ଏଭଳି ଅଭିଯୋଗ ଆଣି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଏହି ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ ଏଭଳି ଅଭିଯୋଗ ଆଣି ବିଜେଡିକୁ ଘେରିଛନ୍ତି। ସେ କହିଛନ୍ତି କି ଜିଲ୍ଲାର ବଛା ବଛା ଥାନା ଅଧିକାରୀଙ୍କୁ ଶାସକ ଦଳର ପ୍ରରୋଚନାରେ ଏସ୍.ପି ବଦଳି କରୁଛନ୍ତି। ଆରଡି, ଆର୍ଏଣ୍ଡବି ଓ ଇରିଗେସନ ବିଭାଗର ବ୍ୟାପକ ଦୁର୍ନୀତି ହେଉଥିଲେ ବି ଜିଲ୍ଲାପାଳ ସବୁ ଜାଣି ଚୁପ୍ ରହୁଛନ୍ତି। ଏହି ଦୁଇ ଅଧିକାରୀଙ୍କୁ ତୁରନ୍ତ ବଦଳି କରିବାକୁ ବିଜେପି ଗଣମାଧ୍ୟମ ସହାୟତାରେ ଦାବି କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ହାଇଦର ଯେତେବେଳେ ଆତଙ୍କ ସୃଷ୍ଟି କରୁଥିଲା, ରାସ୍ତାରେ ବିରୋଧ କରିବାର କ୍ଷମତା ମୁଁ ମୋ ସଂଗଠନର।